ଜୋର ଧରିଲା ଜୁନାଗଡ଼କୁ ଜିଲ୍ଲା ମାନ୍ୟତା ଦାବି। ପୂର୍ବ ଗୌରବକୁ ଫେରାଇ ଦିଅ ରାଜ୍ୟ ସରକାର। ବ୍ଲକ ସମ୍ମୁଖରେ ମିଳିତ କ୍ରିୟାନୁଷ୍ଠାନ କମିଟିର ଅନିର୍ଦ୍ଦିଷ୍ଟ ଗଣଧାରଣା। ଯଦି ଜିଲ୍ଲାର ପୁନର୍ଗଠନ ହୁଏ, ତାହେଲେ ଜୁନାଗଡ଼ ହେବ ଜିଲ୍ଲା, ବିଧାୟକ ଦିବ୍ୟଶଙ୍କର ମିଶ୍ର କହିଲେ। କଳାହାଣ୍ଡି ଜିଲ୍ଲା ହଜାର ବର୍ଷର ପୁରାତନ ସହର ହେଉଛି ଜୁନାଗଡ଼। ନାଗବଂଶ ରାଜାଙ୍କ ସମୟରେ ଜୁନାଗଡ଼ କଳାହାଣ୍ଡି ଜିଲ୍ଲାର ରାଜଧାନୀ ଥିଲା। ରାଜ୍ୟ ସରକାର ପୂର୍ବ ଗୌରବକୁ ଫେରାଇ ଦେବା ପାଇଁ ଆଜି ଜୁନାଗଡ଼ବାସୀ ଅଣ୍ଟା ଭିଡ଼ିଛନ୍ତି। ଜୁନାଗଡ଼କୁ ଜିଲ୍ଲା ମାନ୍ୟତା ଦାବିରେ ଆଜି ମିଳିତ କ୍ରିୟାନୁଷ୍ଠାନ କମିଟି ପକ୍ଷରୁ ଅନିର୍ଦ୍ଦିଷ୍ଟ କାଳ ପାଇଁ ଗଣଧାରଣା ଆରମ୍ଭ ହୋଇଛି। ଆଜି ସକାଳୁ ସମସ୍ତ ସ୍ୱାଭିମାନ ଜୁନାଗଡ଼ବାସୀ ଏକଜୁଟ ହୋଇଥିଲେ। ପରେ ଲଙ୍କେଶ୍ୱରୀ ମନ୍ଦିରରୁ ପୂଜାର୍ଚ୍ଚନା ପରେ ଜୁନାଗଡ଼କୁ ଜିଲ୍ଲା ମାନ୍ୟତା ଦାବି ନେଇ ଏକ ବିଶାଳ ମଶାଲ ଶୋଭାଯାତ୍ରାରେ ବାହାରି ନଗର ପରିକ୍ରମା କରିବା ସହିତ ବ୍ଲକ ସମ୍ମୁଖରେ ପହଞ୍ଚିଥିଲେ। ସେଠାରେ ବିକ୍ଷୋଭ ପ୍ରଦର୍ଶନ କରାଯାଇଥିଲା। ଏହି ବିକ୍ଷୋଭ ସ୍ଥଳରେ ଜୁନାଗଡ଼ ବିଧାୟକ ଦିବ୍ୟଶଙ୍କର ମିଶ୍ର ଯୋଗ ଦେଇଥିଲେ ଏବଂ ସେ କହିଲେ ଯେ ଜୁନାଗଡ଼ ଜିଲ୍ଲା ପାଇଁ ସବୁ ମାପଦଣ୍ଡକୁ ପୂର୍ଣ୍ଣ କରୁଛି। ତେଣୁ ଯଦି ଜିଲ୍ଲା ହେବ, ତାହେଲେ ଜୁନାଗଡ଼ ହିଁ ଜିଲ୍ଲା ମାନ୍ୟତା ପାଇବ ଏବଂ ରାଜ୍ୟ ସରକାର ଆମର ଏ ଦାବିକୁ ନିଶ୍ଚିନ୍ତ ପୂରଣ କରିବେ ବୋଲି କହିଥିଲେ। ଏହି ବିକ୍ଷୋଭ ଅନିର୍ଦ୍ଦିଷ୍ଟ କାଳ ପାଇଁ ଚାଲିବ ବୋଲି କ୍ରିୟାନୁଷ୍ଠାନ କମିଟି ପକ୍ଷରୁ ସୂଚନା। ଆଜିର ଏହି କାର୍ଯ୍ୟକ୍ରମରେ ମିଳିତ କ୍ରିୟାନୁଷ୍ଠାନ କମିଟିର ଆବାହକ ହିମାଂଶୁ ଶେଖର ବରାଡ଼, ପ୍ରଭାତ ଦାସ, ସଂଯୋଜକ ତଥା ଏନ୍ଏସି ଅଧ୍ୟକ୍ଷ ମୁକେଶ ଅଗ୍ରୱାଲ, ଉପଦେଷ୍ଟା ମନୋଜ କୁମାର ମେହେର, ସମ୍ପାଦକ ସନ୍ତୋଷ ସିଂଦେଓ, ଆଇନ ପରାମର୍ଶଦାତା ଅଶୋକ ପାତ୍ର, ଚିତ୍ତରଞ୍ଜନ ନିଆଲ, ଶିଶିର ପଟ୍ଟନାୟକ, କାର୍ଯ୍ୟକାରୀ ସଦସ୍ୟ ପ୍ରମୋଦ ବେହେରା, ରଶ୍ମିରଞ୍ଜନ ନାୟକ, ହିମାଦ୍ରୀ ନାୟକ, ତାରାପ୍ରସାଦ ରାୟଗୁରୁ, ବିରଞ୍ଚି ନାରାୟଣ ପଣ୍ଡା, ଦାମୋଦର ବେହେରା, ଚମ୍ପକ ଅଗ୍ରୱାଲ, ପରମାନନ୍ଦ ପ୍ରଧାନ, ଉଗ୍ରସେନ କନ୍ଦପାଲ, ରଞ୍ଜନ କୁମାର ଜାଲ, ଅନିଲ କୁମାର ପଣ୍ଡା, କୁବଲେଶ୍ୱର ପାଣିଗ୍ରାହୀ, ଶିବରାମ ରାଉତ, ଅମିତ ଅଗ୍ରୱାଲ, ଦୁର୍ଗାପ୍ରସାଦ ନାୟକ, ଈଶ୍ୱର ପୂଜାରୀ, ଉଦ୍ଧବ ଚରଣ ସାହୁ, ପ୍ରଭାକର ସେଠୀ, ଯତୀନ୍ଦ୍ର କର, ଯୋଗେଶ ଖେମକା ସମେତ ଅନେକ ଜୁନାଗଡ଼ବାସୀ ଯୋଗ ଦେଇଥିଲେ। କଳାହାଣ୍ଡିରୁ ଆଦିତ୍ୟ ମହାନ୍ତିଙ୍କ ରିପୋର୍ଟ, ନ୍ୟୁଜ୍ ଓଡ଼ିଆ।
ଜୁନାଗଡ଼ ଅଞ୍ଚଳବାସୀ ସମସ୍ତେ ଏକତ୍ରିତ ହେଇଛନ୍ତି। ଆଗାମୀ ଭବିଷ୍ୟତରେ ଯଦି ଜିଲ୍ଲା ପୁନର୍ଗଠନ ହୁଏ, ତାହେଲେ ଜୁନାଗଡ଼କୁ ଜିଲ୍ଲାର ମାନ୍ୟତା ଦିଆଯାଉ, ଏହି ଆବେଗ ଜୁନାଗଡ଼ବାସୀଙ୍କର ଅଛି। ଜୁନାଗଡ଼ରେ ରେଲୱେ ଷ୍ଟେସନ ହେଲା, ଜୁନାଗଡ଼ରେ ସ୍ପୋର୍ଟସ୍ ଇନଫ୍ରାଷ୍ଟ୍ରକ୍ଚର ହେଲା, ଜୁନାଗଡ଼ରେ NH 21, NH 103C ହେଲା। ଜୁନାଗଡ଼ ୱାଟର ରିସୋର୍ସରେ ବହୁତ ଭରପୁର। ଜୁନାଗଡ଼ ଖାଦ୍ୟାନ୍ନ ଶସ୍ୟ ଉତ୍ପାଦନରେ ହାଇଏଷ୍ଟ ଫୁଡ୍ ପ୍ରଡ୍ୟୁସିଂ ବ୍ଲକ୍ ହିସାବରେ ରାଜ୍ୟରେ ମାନ୍ୟତା ପାଇଛି। ଜୁନାଗଡ଼ରେ ଫିସ୍ ପ୍ରଡକ୍ସନରେ ଆଗରେ ଅଛି। ଜୁନାଗଡ଼ରେ କଟନ୍ ରପ୍ତାନୀ ହେଲା ବାଂଲାଦେଶକୁ। ଜୁନାଗଡ଼ରେ ଆମର CSC MCHର ଅନୁମୋଦନ ହେଲା। ଜୁନାଗଡ଼ରେ ମଡ଼େଲ ଡିଗ୍ରୀ କଲେଜ ହେଲା। ଜୁନାଗଡ଼ରେ ITI ହେଲା। ଜୁନାଗଡ଼ରେ ଇଣ୍ଡଷ୍ଟ୍ରିଆଲ ପାର୍କ ହେଲା। ଜୁନାଗଡ଼ରେ ଆମର ପାନୀୟ ଜଳର ସୁବ୍ୟବସ୍ଥା ହେଲା, ଜଳ ସଂସାଧନର ସୁବ୍ୟବସ୍ଥା ହେଲା। ଯଦି ସବୁକୁ ଆପଣ ପରିଲିଖିତ କରିବେ ଆଉ ଯେଉଁଭଳିଆ ଇନଫ୍ରାଷ୍ଟ୍ରକ୍ଚର ଅଛି ଏବଂ ଯେଉଁଭଳିଆ ସରକାରୀ ଜମି ଆମ ପାଖରେ ଅଛି, ସବୁକୁ ଦେଖିଲେ ଗୋଟେ ଜିଲ୍ଲା ମାନ୍ୟତା ପାଇବା ଏବଂ ଜିଓଗ୍ରାଫିକାଲି ସେଣ୍ଟ୍ରାଲି ଲୋକେଟେଡ଼ ହେଲା ଜୁନାଗଡ଼। କଲମପୁର ସାଇଡ଼ରୁ ଯେଉଁମାନେ ଆସିବେ, ଥୁଆମୂଳ ରାମପୁର ସାଇଡ଼ରୁ ଯେଉଁମାନେ ଆସିବେ, ଜୟପାଟଣାରୁ ଯେଉଁମାନେ ଦ୍ରୁତ ଗତିରେ ଆମ ପାଖରେ ପହଞ୍ଚି ପାରିବେ, କୋକସରାରୁ ଶୀଘ୍ର ପହଞ୍ଚି ପାରିବେ, ଗୋଲାମୁଣ୍ଡାରୁ ଶୀଘ୍ର ପହଞ୍ଚି ପାରିବେ। ଏବେ ତେଲ ନଦୀରେ ସ୍ଥାନେ ସ୍ଥାନେ ବ୍ରିଜ୍ର ନିର୍ମାଣ କରିଦେଲେ ମାନ୍ୟବର ମୁଖ୍ୟମନ୍ତ୍ରୀ। ଏସବୁକୁ ଅନୁଧ୍ୟାନ କରିକି ଆମରି ମାଙ୍ଗ ରହିଛି କି ଜିଲ୍ଲା ପୁନର୍ଗଠନ ହେଲେ ମାନ୍ୟବର ମୁଖ୍ୟମନ୍ତ୍ରୀ ନିଶ୍ଚିତ ରୂପରେ ଜୁନାଗଡ଼କୁ ଜିଲ୍ଲା ମାନ୍ୟତା ଦେବେ ବୋଲି, ଆଶୀର୍ବାଦ କରିବେ ବୋଲି ଆମେ ତାଙ୍କ ପାଖରେ ନିବେଦନ ରଖୁଛୁ।
ଜୟ ଜୁନାଗଡ଼, ନମସ୍କାର। ବହୁଜନ ସଂଗ୍ରାମ ସମିତି ଜୁନାଗଡ଼ ସଭାପତି ମନୋରଞ୍ଜନ କୁମାର ଜାଲ। ଆଜି ଆମେ ସମସ୍ତେ ଏ ଜୁନାଗଡ଼ ଯେଉଁଟା ଐତିହାସିକ ରାଜଧାନୀ, ଯାହାକୁ ରାଜଡ଼ା ସମୟରେ ରାଜଧାନୀର ବାଖ୍ୟା ଦେଇଥିଲା, ଆଉ ସେଥିପାଇଁ ତା ଡେଭଲପମେଣ୍ଟ ପାଇଁ ଆଜି ସମସ୍ତେ କୋଣ ଅନୁକୋଣ ଜୁନାଗଡ଼ ବ୍ଲକ, ପ୍ରତ୍ୟେକ ପଞ୍ଚାୟତ, ପ୍ରତ୍ୟେକ କମ୍ୟୁନିଟି, ପ୍ରତ୍ୟେକ ସୋସାଇଟି, କ୍ଲବ ଘର, ସବୁ କମ୍ୟୁନିଟିରୁ ଆସିକି ସମସ୍ତେ ଏକ ସମର୍ଥନ ଦେଇଛନ୍ତି। ପ୍ରଥମେ ମାଟି, ତାପରେ ପାର୍ଟି, ଯାହାକୁ ଆଖ୍ୟା ଦେଇଛନ୍ତି ଏବଂ ଜୁନାଗଡ଼କୁ ଏକ ସଦର ମହକୁମାର ଆଖ୍ୟା ଦେବା ପାଇଁ ଆମେ ସରକାରକୁ ନିବେଦନ କରୁଛୁ। ଆଉ ତାର ଜୋରଦାର ଦେଇକି ଆଜି ଆମେ ଲଙ୍କେଶ୍ୱରୀ ମନ୍ଦିର ଠାରୁ ଆମେ ଏକ ପଦଯାତ୍ରା କରିକି ତାର ପ୍ରତିବାଦ ପାଇଁ ଆଜି ଏଠି ଛିଡ଼ା ହେଇଛୁ।
ସନ୍ତୋଷ କୁମାର ସିଂଦେଓ, ଜୁନାଗଡ଼ ମିଳିତ କ୍ରିୟାନୁଷ୍ଠାନ କମିଟିର ସମ୍ପାଦକ। ଜୁନାଗଡ଼ ହେଉଛି ଐତିହାସିକ ରାଜଧାନୀ, ହଜାରେ ବର୍ଷରୁ ଉର୍ଦ୍ଧ୍ୱର ସହର। ଜୁନାଗଡ଼ରେ ବିଭିନ୍ନ ପ୍ରକାର ଇନଫ୍ରାଷ୍ଟ୍ରକ୍ଚର ଅଛି, ରେଲ ବଲ, ଗମନାଗମନ ସୁବିଧା ବଲନ, ସବୁ ପ୍ରକାର ଇନଫ୍ରାଷ୍ଟ୍ରକ୍ଚର ଅଛି। ସେଥିପାଇଁ ଜୁନାଗଡ଼କେ ଜିଲ୍ଲା ମାନ୍ୟତା ଆମର ଦାବି, ଆଉ ସରକାର ଏହା ଦାବି ଶୁଣି ନେବାକୁ ପଡ଼ବା। ଯଦି ଆଗାମୀ ଦିନରେ ସରକାର ନେଇ ଶୁଣିବେ, ତାହେଲେ ଭୟାବହ ଆନ୍ଦୋଳନ ହେବ।
ହିମାଂଶୁ ଶେଖର ବରାଳ, ଆବାହକ, ମିଳିତ କ୍ରିୟାନୁଷ୍ଠାନ କମିଟି, ଜୁନାଗଡ଼ ଜିଲ୍ଲା। କଳାହାଣ୍ଡିର ରାଜଧାନୀ ଥିଲା ଜୁନାଗଡ଼, ସର୍ବପୁରାତନ ସହର। ଏଠି ସମସ୍ତ ଆନୁଷାଙ୍ଗିକ ବ୍ୟବସ୍ଥା ଅଛି ଜିଲ୍ଲାର ହେଡ଼କ୍ୱାର୍ଟର ହେବା ପାଇଁ। ତେଣୁ ଆମେ ସରକାରକୁ ଗୋଟେ ମାତ୍ର ନିବେଦନ କରୁଛୁ, ଜୁନାଗଡ଼ର ପୁରୁଣା ସ୍ମୃତିକୁ ଫେରାଇ ଦିଅନ୍ତୁ।
ଜୁନାଗଡ଼କୁ ସଦର ମହକୁମା ଘୋଷଣା କରନ୍ତୁ। ଏଇ ଯେଉଁ ସବ୍ ଡିଭିଜନକୁ ଜିଲ୍ଲା ହେବ, ସଦର ମହକୁମା ଜୁନାଗଡ଼କୁ ହଉ। ଜୁନାଗଡ଼ ସମସ୍ତଙ୍କ ଦ୍ୱାରା ଆଦୃତ ହେବ ଏବଂ ସମସ୍ତଙ୍କୁ ସେବା କରିବାରେ ଜୁନାଗଡ଼ର ପୁରାତନ ସବୁ ପୁରୁଣା ରେକର୍ଡ଼ ଅଛି।
ନଗରପାଲ ମୁକେଶ ଅଗ୍ରୱାଲ। ଜୁନାଗଡ଼ ଜିଲ୍ଲା ଦାବି ବହୁତ ଦିନରୁ କରିଆସିଛୁ ଆମେ। ଆଜି ଜୁନାଗଡ଼ ଜିଲ୍ଲା ଦାବି କରିବାର କାରଣ ହେଲା, ଛଅଟା ବ୍ଲକ ଆମର ଅଣ୍ଡରରେ ଜୁନାଗଡ଼କୁ ଯେନ୍ଟା କନେକ୍ଟିଭିଟି ଅଛି, ରେଲୱେ କନେକ୍ଟିଭିଟି ଅଛି, ବ୍ୟବସାୟିକର ଗୋଟେ ପଏଣ୍ଟ ଏଇଟା। ସମସ୍ତେ ଯେତେବେଳେ ଜୁନାଗଡ଼ ଉପରେ ନିର୍ଭର କରନ୍ତି ସବୁ କ୍ଷେତ୍ରରେ, ସ୍ୱାସ୍ଥ୍ୟ କ୍ଷେତ୍ରରେ ହେଉ, ଗମନାଗମନ କ୍ଷେତ୍ରରେ ହେଉ, ବ୍ୟବସାୟିକ କ୍ଷେତ୍ରରେ ହେଉ, ରେଲୱେ କ୍ଷେତ୍ରରେ ହେଉ, ସବୁ କ୍ଷେତ୍ରରେ ଜୁନାଗଡ଼ ନମ୍ବର ୱାନ୍ରେ ଚାଲିଛି। ଜୁନାଗଡ଼ 50 ବର୍ଷର ଏନ୍ଏସି, ଏସବୁ କ୍ଷେତ୍ରକୁ ଦେଖିଲା ବେଳେ ଜୁନାଗଡ଼କୁ ନିଶ୍ଚିତ ଭାବରେ ଜିଲ୍ଲା ମାନ୍ୟତା ଦେବା କଥା ଓଡ଼ିଶା ସରକାର। ଆଜି ଆମେ ଦାବି କରୁଛୁ, ଦୃଢ଼ ସହିତ ଦାବି କରୁଛୁ, ଜୁନାଗଡ଼କୁ ଜିଲ୍ଲା ମାନ୍ୟତା ଦାବି। ତାର ପରିପ୍ରେକ୍ଷୀରେ ଆଜି ଜୁନାଗଡ଼ ମା ଲଙ୍କେଶ୍ୱରୀ ମନ୍ଦିରରୁ ଆମେ ଗୋଟେ ର୍ୟାଲି କରିକିନା ଜୁନାଗଡ଼ ବ୍ଲକରେ ଅନିର୍ଦ୍ଦିଷ୍ଟ କାଳ ପାଇଁ ଗଣଧାରଣାରେ ବସିବା ପାଇଁ ଯାଉଛୁ। ସେଥିପାଇଁ ରାଜ୍ୟ ସରକାରକୁ ଚେତାବନୀ ଦେଉଛୁ, ନିବେଦନ ବି କରୁଛୁ ଯେ ଆଗାମୀ ଦିନରେ ଜୁନାଗଡ଼କୁ ଜିଲ୍ଲା ଦାବି ଯେଉଁଟା ଆମର ଅଛି, ତାକୁ ପୂରଣ କରୁ।
ପ୍ରସାଦ ନାୟକ, ସମାଜସେବୀ, ଜୁନାଗଡ଼।
ଆଜ ଯେନ୍ ଜୁନାଗଡ଼ ଜିଲ୍ଲା କାଁ କରିବା, କେନ୍ତା କାରଣ କାଣା, ଜିଲ୍ଲା ହେବାର ଦାବିଦାର କାଣା ଅଛି?
ଦେଖନ୍ତୁ ଆଜ୍ଞା, ଜୁନାଗଡ଼ ହେଉଛି ସର୍ବପ୍ରଥମ ରାଜଧାନୀ। ଏ ସର୍ବପ୍ରଥମ ରାଜଧାନୀରେ ସବୁ ପ୍ରକାର ସୁବିଧା ଅଛି। NH ଅଛି, ରେଲୱେ କମ୍ୟୁନିକେସନ୍ ଅଛି, ଆଉ ଅନଡିଭାଇଡ଼ କୋରାପୁଟ, ଅନଡିଭାଇଡ଼ ବଲାଙ୍ଗୀର, ଅନଡିଭାଇଡ଼ କଳାହାଣ୍ଡିରେ ସମସ୍ତ ରାଜପଥରେ ସୁବିଧା ଅଛି ଯିବା ଆସିବାର। ଆଉ ଏଇଟା ଯେଉଁ ସର୍ବପ୍ରଥମ ରାଜଧାନୀ, ପ୍ରଥମ ରାଜଧାନୀ ଥିଲା, ଏହାକୁ ଆମର ଜିଲ୍ଲାରୁ ଫେରାଇ ଦେଲେ ଆମକୁ ଖୁସି ଲାଗିବ।